ଆଜି ସର୍ବଭାରତୀୟ ନିଟ୍ ପରୀକ୍ଷା। ରାଜ୍ୟର 83 କେନ୍ଦ୍ରରେ ପରୀକ୍ଷା ଦେବେ 37,000 ଛାତ୍ରଛାତ୍ରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଏସ୍ଓପି। ଆଜି ପରୀକ୍ଷା ଦେବେନି କରୋନା ପଜିଟିଭ ଛାତ୍ରଛାତ୍ରୀ। ପୁଣି ଆଶା ବଢ଼ାଇଲା ଅକ୍ସଫୋର୍ଡ ଟିକା। ପୁନଃ ପରୀକ୍ଷଣ ନେଇ ମିଳିଲା ଗ୍ରୀନ୍ ସିଗ୍ନାଲ। ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରେ ଚାଲିଛି ଆଷ୍ଟ୍ରାଜେନିକାର ପରୀକ୍ଷା। ଟିକା ନେବା ପରେ ଜଣେ ମହିଳା ଅସୁସ୍ଥ ହେବାରୁ ବନ୍ଦ ରହିଥିଲା ପରୀକ୍ଷଣ। ଦେଶରେ ଲକଡାଉନ ଯୋଗୁଁ ବଢ଼ିଛି ମାନସିକ ଅବସାଦ। ଇଣ୍ଡିଆନ୍ ସାଇକି ସୋସାଇଟିର ସର୍ଭେ। ଷ୍ଟ୍ରେସ୍ରେ ଅଛନ୍ତି 20% ଲୋକ। ଚାପରେ ଶିକ୍ଷକ, ଛାତ୍ରଛାତ୍ରୀ। ୱାର୍କ ଆଟ୍ ହୋମ୍ ପାଇଁ ବଢ଼ିଛି ଚାକିରିଆଙ୍କ ସମସ୍ୟା। ଥମୁନି ଅଭିନେତ୍ରୀ କଙ୍ଗନା ରଣାୱତ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ବିବାଦ। ଆଜି ରାଜ୍ୟପାଳଙ୍କୁ ଭେଟିବେ କଙ୍ଗନା। ବାସଭବନ ଭଙ୍ଗାଯିବା ପ୍ରସଙ୍ଗରେ ହୋଇପାରେ ଆଲୋଚନା। ରାଜ୍ୟର ସ୍ଥିତି ଉପରେ ହସ୍ତକ୍ଷେପ କରିବାକୁ କେନ୍ଦ୍ରକୁ କଙ୍ଗନାଙ୍କ ଅପିଲ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ବଳୟ ପ୍ରଭାବରେ ରାଜ୍ୟରେ 4 ଦିନ ପର୍ଯ୍ୟନ୍ତ ବର୍ଷା। ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 15 ତାରିଖରୁ ବର୍ଷା କମିବା ସହ ପାଗରେ ହେବ ପରିବର୍ତ୍ତନ।